ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ୱେତା କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମିକ୍ସ ଭେଜିଟେବୁଲ୍ ଫ୍ରାଏ। ତା ପାଇଁ କରେଇରେ 2 ଚାମଚ ତେଲ ଗରମ କରିବା। ତାପରେ ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ଦେବା। ସୋରିଷ ଜିରା ଫୁଟିଗଲା ପରେ ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଦେଇ ଭାଜିବା। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ପରିବାକୁ କାଟିକି ଧୋଇକି ନେଇଛି, ଏବେ କରେଇରେ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମଟର ଦେଇ ଭଲ ଭାବରେ ମିଶାଇବା। ତାପରେ କଭର କରି ପରିବାକୁ ସିଝିବାକୁ ଦେବା। ମଝିରେ ମଝିରେ କଭର ବାହାର କରି ଘାଣ୍ଟୁଥିବା। ଏହିପରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ପରିବା 80% ସିଝିଗଲାଣି, ପରିବାରୁ ପାଣି ମଧ୍ୟ ଶୁଖିଗଲାଣି। ଏବେ ଆମେ ସବଜି ମସଲା ଦେଇ ଭଲ ଭାବରେ ମିଶାଇବା। ପୁଣି କଭର କରି କୁକ୍ କରିବା 5ରୁ 10 ମିନିଟ୍। ଏହି ଭେଜିଟେବୁଲ୍ ଫ୍ରାଏକୁ ଆମେ ଭାତ, ରୁଟି ସହିତ ଖାଇପାରିବା। ମିକ୍ସ ଭେଜିଟେବୁଲ୍ ଫ୍ରାଏ ରେଡ଼ି ହୋଇଗଲାଣି। ରହୁଛି, ଧନ୍ୟବାଦ।